ଦିଲ ଖୋଲିକି ହସନ୍ତୁ, ଆହୁରି ହସନ୍ତୁ, ହସନ୍ତୁ, ଆପଣ ହିଁ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ସୁନ୍ଦରମୟ ହେବ ଆଉ ଅନ୍ୟମାନଙ୍କର ମଧ୍ୟ ଜୀବନ ସୁନ୍ଦରମୟ ହେବ ଆପଣଙ୍କ ଦ୍ୱାରା। ହସ କ'ଣ? ଦେଖନ୍ତୁ, ଆଜିକାଲି ଦୁନିଆରେ ହସ ନାହିଁ କାହାରି ମୁହଁରେ। ଟେନସନ୍, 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 ସଦାବେଳେ ଖାଲି ଟେନସନ୍। କିଏ ନେଲା ଆପଣଙ୍କର ମୁହଁରେ ହସ? ନା, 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 ଆପଣଙ୍କର ମୁହଁରେ ହସ କେହି ନେଇନାହାନ୍ତି। ଆପଣଙ୍କର ହସ କେବଳ ଆପଣଙ୍କ ପାଖରେ ଅଛି। ଏଇ ଦୁନିଆ ଅଜବ ପ୍ରକାର। ଆଜି ଯିଏ ଗରିବ, କାଲି ସିଏ ଧନୀ। ଏଥିପାଇଁ ଆପଣ କୌଣସି ଟେନସନ ନିଅନ୍ତୁ ନାହିଁ। ଏସବୁ ଦୁନିଆର ଖେଳ। ସିଏ ଗରିବ ହେଉ କି ଧନୀ, ଭଗବାନ ସମସ୍ତଙ୍କ ମୁହଁରେ ହସ ଦେଇଛନ୍ତି। ଆପଣ କଣ ପାଇଁ ହସିବେ ନାହିଁ କୁହନ୍ତୁ? ଆପଣ ହସିବେ, ଅନ୍ୟମାନଙ୍କୁ ହସାଇବେ, ଅନ୍ୟମାନେ ହସିଲେ ଦୁନିଆ ହସିବ। ହସିବାରେ ଆଜ୍ଞା ପଇସା ଲାଗୁନାହିଁ କି ଆପଣ କିଛି ପେ କରିବାକୁ ପଡିବ ନାହିଁ। ଦୁଃଖ, ସୁଖ, ସମସ୍ୟା, ଅଶାନ୍ତି ଆସିବ ଯିବ, କିନ୍ତୁ ସେଇ ସବୁ କାରଣରୁ ଆମ ଓଠରୁ ହସ ପଳାଉଛି। ଏଥିପାଇଁ ଆପଣ କଣ କରିବେ ନା, କଥା କହୁଥିବେ, ହସୁଥିବେ, କଥା କହୁଥିବେ, ହସୁଥିବେ। ସିଏ ଦୁଃଖ ହେଉ କି ସୁଖ, ଦେଖିବେ ଆପଣଙ୍କର ହେବିଟଟା ହୋଇଯିବ। ଆଉ ଆପଣ ଆପଣଙ୍କର ହସଟାକୁ ଗୋଟିଏ ଲେୟାରରେ ରଖିବେ ସଦାବେଳେ, ଆପଣଙ୍କର ସ୍ମାଇଲଟା ପରିଣତ ହୋଇଯିବ ଆପଣଙ୍କ ଜୀବନରେ। ପରିବର୍ତ୍ତନ କରିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କର ହସକୁ, କାରଣ ଆପଣ ଯଦି ନ ହସିବେ, ହସଟା ସେମିତି ହିଁ ଚାପି ହୋଇ ରହିଯିବ ଆପଣଙ୍କ ଜୀବନରେ। ଆପଣଙ୍କର ହସଟାକୁ ବାହାରକୁ ଆଣନ୍ତୁ। ଯଦି ଛାତି ଭିତରେ ଚାପିକି ରହିଯିବ ନା, ତାହେଲେ ଆପଣଙ୍କର ହସଟାକୁ କେହି ଦେଖିପାରିବେ ନାହିଁ। ଆପଣଙ୍କୁ ଖରାପ ଲାଗୁଥିବ ସତ, ମୁଁ କଣ ସଦାବେଳେ ହସୁଛି, ଲୋକ କଣ କହିବେ ମତେ? ଆଜ୍ଞା ମୋର ଫ୍ରେଣ୍ଡ, ମୁଁ ତ ସେଇ କଥାଟା କହୁଛି ଫ୍ରେଣ୍ଡ ଆପଣମାନଙ୍କୁ। ଲୋକ କିଛି ଦେବେନି ଆପଣଙ୍କୁ। ଲୋକଙ୍କୁ କଥାକୁ କିଛି ଚିନ୍ତା ନ କରିବୁ, ଲୋକଙ୍କ କଥାକୁ କିଛି ଚିନ୍ତା କରନ୍ତୁ ନାହିଁ। ଆଗକୁ ଆପଣଙ୍କର ଜାରି ରଖନ୍ତୁ। ଯଦି ଲୋକଙ୍କ କଥାକୁ ଆପଣ ଭାବିବେ, ତାହେଲେ ଆପଣ ହସି ପାରିବେ ନାହିଁ। ମୁଁ କହୁନାହିଁ ଆପଣ କାହାର ଦୁଃଖକୁ ଦେଖି ବା କାହାର ସୁଖକୁ ଦେଖି ହସିବାକୁ ବା କାହାର ଦୁଃଖ ସମୟକୁ ଦେଖି ହସିବାକୁ। ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ମାଧ୍ୟମରେ ଜଣାଉଛି। ଆପଣ ଅଭ୍ୟାସ ଦ୍ୱାରା ଆପଣଙ୍କର ହସଟାକୁ ପୁଣି ଫେରି ପାଇବେ। ହସ ମିଳୁନାହିଁ ଆଜ୍ଞା, ଆପଣ ହସଟାକୁ ଗୋଟିଏ ଶୈଳୀରେ ଜାରି ରଖନ୍ତୁ, ଦେଖିବେ ଆପଣଙ୍କର ଅଭ୍ୟାସ ହୋଇଯିବ ହସିବାର। ହସିବା କାହିଁକି? ଉଦାହରଣ, ଯେତେବେଳେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସିଏ ବି ହସରେ ତାଙ୍କର ଜୀବନ ଯାପନ କରିଥିଲେ ବନବାସରେ। ହସ ହେଲା ଆପଣଙ୍କର ଏକମାତ୍ର ମେଡିସିନ। ଯେତେ ବି ଦୁଃଖ, କଷ୍ଟ, ଅସୁବିଧା, ହସ ମେଡିସିନଟାକୁ ସଦାବେଳେ ରଖିଥିବେ ଆପଣଙ୍କ ଜୀବନରେ। ଏହାଦ୍ୱାରା ଆପଣଙ୍କର ଦେହର ଯେତେ ବି ରୋଗ ଅଛି ନା, ହସ ଦ୍ୱାରା ସବୁ ଦୂରେଇ ଯିବ। ହସ ହେଲା ତିନି ପ୍ରକାର ମେଡିସିନ: ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ। ଏହି ତିନି ପ୍ରକାର ମେଡିସିନଟାକୁ ହଟେଇ ଦେବାକୁ ପଡ଼ିବ ଆପଣଙ୍କର ଜୀବନରେ ଗୋଟିଏ ହସ ପାଇଁ। ତାହେଲେ ଆପଣ ଫିଟ୍ ରହିପାରିବେ। Keep your smile, enjoy your life. ହସ ଦ୍ୱାରା ଆପଣ କେମିତି ଆଗକୁ ଯାଇପାରେ ଲାଇଫରେ? ଉଦାହରଣ, ଯେତେବେଳେ ଆପଣ କୌଣସି କମ୍ପାନୀକୁ ଯିବେ ନା, କୌଣସି ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ, ସେତେବେଳେ ଆପଣଙ୍କର ହସଟା ଆପଣଙ୍କୁ ଜବ୍ ହେବାର ସାହାଯ୍ୟ କରିବ ବହୁତ ମାତ୍ରାରେ। କାହିଁକି ନା ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଅଫିସ ଭିତରକୁ ଏଣ୍ଟ୍ରି କରିବେ ନା, ଡୋର ଖୋଲୁ ଖୋଲୁ ଟିକେ ସ୍ମାଇଲ ଦେଇକି ୱିଶ କରିବେ ନା, ଆପଣଙ୍କର 100ରୁ 50% ଇଣ୍ଟରଭ୍ୟୁ ପାସ୍ ହୋଇଯିବ। ହସଟା ସଦାବେଳେ ରହିବା ଦରକାର ଆଜ୍ଞା ଜୀବନରେ। ହସ ଦ୍ୱାରା ଆପଣ ବହୁତ କିଛି ହାସଲ କରିପାରିବେ ଜୀବନରେ। ଆପଣ ହସନ୍ତୁ, ଆପଣ ଖୁସିରେ ରୁହନ୍ତୁ ଆଉ ଲାଇଫରେ ଆଗକୁ ଯାଆନ୍ତୁ। God bless you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସପୋର୍ଟ କରିଦେବେ। ରହିଲୁ, thank you. ରହିଲୁ, ଜୟ ଶ୍ରୀକୃଷ୍ଣ।